ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କ ପ୍ରଚାର ପ୍ରସାର ମଧ୍ୟ ଜୋରଦାର ହେବାରେ ଲାଗିଛି। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଦିଗାପଡ଼ା ପଞ୍ଚାୟତରେ ଆସନ୍ତା 24 ତାରିଖରେ ମତଦାନ ହେବାକୁ ଥିବା ବେଳେ ଏବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବରିଷ୍ଠ ରାଜନେତା ଓ ସିନେ କଳାକାର। ଦିଗପଡ଼ା ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟା ପ୍ରାର୍ଥିନୀଙ୍କ ପ୍ରଚାର କରୁଛନ୍ତି ସିନେ କଳାକାର ମାନ୍ୟବର।
ଦିଗାପଡ଼ା ପଞ୍ଚାୟତର ଗୋଟେ ସମର୍ଥକ। ମୁଁ ଏ ଦୁଇଟି ଚିହ୍ନରେ ଭୋଟ ଦେବା ପାଇଁ ସମସ୍ତଙ୍କୁ ସମର୍ଥନ କରିଛି। ଆପଣ ବିପୁଳ ସଂଖ୍ୟାରେ ଭୋଟ ଦେଇ ଏମାନଙ୍କୁ ଜୟଯୁକ୍ତ କରାନ୍ତୁ।
ଦିଗାପଡ଼ା ପଞ୍ଚାୟତର ଭାଇ ଓ ଭଉଣୀମାନଙ୍କୁ ମୋର ବିନୀତ ଅନୁରୋଧ, ମୋର ମା ଉଷା ପ୍ରଧାନଙ୍କୁ ମାଛ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ବୋଲି ଆପଣଙ୍କୁ ମୋର ବିନୀତ ଅନୁରୋଧ।
ବେଗୁନିଆପଡ଼ା ବ୍ଲକ ଦିଗାପଡ଼ା ପଞ୍ଚାୟତ, ଆମ ପାଖରେ ଅଛନ୍ତି ଚିତ୍ରସେନ ଭାଇ, ଆମର ଅଭିନେତା ଯିଏ ମାନ୍ୟବର ବୋଲି କୁହନ୍ତି, ଅଲ୍ ଓଡ଼ିଶାରେ ଲୋକ ଚିହ୍ନନ୍ତି ମାନ୍ୟବର। ଆମେ ସିଧାସଳଖ କଥା ହେବା ସାର୍ଙ୍କ ପାଖରୁ, କ'ଣ କହିବେ ଆମର ଏଇ ରୀତା ପରିଡ଼ା ସମିତି ସଭ୍ୟ ପ୍ରାର୍ଥୀ ପାଇଁ। ସିଧାସଳଖ କଥା ଆମେ ଆମର ଫ୍ରି ଟୁ ସ୍ପିକ୍ ଚ୍ୟାନେଲ୍ ତରଫରୁ ସାର୍ଙ୍କୁ ଆମେ ସ୍ୱାଗତ ଜଣାଉଛୁ।
ଆଉ ଫ୍ରି ଟୁ ସ୍ପିକ୍ ଚ୍ୟାନେଲକୁ ମୋର ବିଶେଷ ଧନ୍ୟବାଦ ଆଉ ସ୍ୱାଗତ ଯୋଗ୍ୟ ଆପଣଙ୍କର ପଦକ୍ଷେପ। ଆଉ ଏ ପଞ୍ଚାୟତର ପରିଭାଷା ଭିତରେ ରୀତା ପରିଡ଼ା ଯିଏ ଅଛନ୍ତି, ଚିତ୍ରସେନ ପରିଡ଼ାଙ୍କ ସ୍ତ୍ରୀ, ତାଙ୍କ ପ୍ରତି ଏ ପଞ୍ଚାୟତର ସମସ୍ତଙ୍କ ଆଦର ସାଦର ରହିଛି, ଭାବ ଅଛି। ସମସ୍ତେ ଏକାଗ୍ରତାରେ ଏଇ ଭୋଟ ପ୍ରତି ଅନାବିଳ ପ୍ରେମ, ସାଦର, ଆଦର, ସ୍ନେହ କରନ୍ତି। ଆଉ ତାଠୁ ଅଧିକା ସ୍ନେହ ହେଉଛି ଚିତ୍ରସେନ ଭାଇଙ୍କ ସମାଜ ସେବା। ମନ୍ଦିରଠୁ ଆରମ୍ଭ କରି ଗରିବ ଗୁରୁବାଙ୍କ ଲୁହ ପୋଛିବାରେ ସେ ଏକମାତ୍ର ପ୍ରୟାସ ଜାରି ରଖିଛନ୍ତି। ମାନବ ସେବା, ମାଧବ ସେବା, ପ୍ରତି ଶବ୍ଦରେ ତାଙ୍କୁ ଉଙ୍କି ମାରେ। ସେଥିପାଇଁ ତାଙ୍କୁ ବହୁ ମାତ୍ରାରେ ଭଲ ପାଆନ୍ତି। ଆଉ ତାଙ୍କର ତ ବହୁତ ବୟସ ଅଛି, ଭଗବାନଙ୍କ ଆଶୀର୍ବାଦରେ ତାଙ୍କ ଚିହ୍ନଟା ବି ବୟସ ଆସିଛି। ରୀତା ପରିଡ଼ା ଭଳି ଜଣେ ସହଧର୍ମିଣୀ ପାଇ ସେ ବି ଧନ୍ୟବାଦ ହେବା କଥା। ସ୍ତ୍ରୀ ଯେମିତି ସ୍ୱାମୀ ସେମିତି, ସମସ୍ତଙ୍କର ଭାବ ଏତେ ବଢ଼ିଯାଇଛି, ମୁଁ ଏ ପଞ୍ଚାୟତକୁ ଆସିଲା ନିଜକୁ ବି ଭୁଲି ଯାଇଛି।
ବେଗୁନିଆପଡ଼ା ଦିଗାପଡ଼ା ପଞ୍ଚାୟତରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍।